ମହାକୁମ୍ଭରେ ସ୍ନାନ ପୁଣ୍ୟ ମିଳିବ ନା ପାପ ମୁଣ୍ଡାଇବ? କୁମ୍ଭ ମେଳାର ରହସ୍ୟ ଖୋଲିଲେ ଶଙ୍କରାଚାର୍ଯ୍ୟ। ଲୋକଙ୍କୁ ବୋକା ବନାଉଥିଲା ବିଜେପି ସରକାର। 15 ଦିନ ପୂର୍ବରୁ ସରିଲାଣି କୁମ୍ଭ ମେଳା। ଦୀର୍ଘ 45 ଦିନର ପ୍ରୟାଗରାଜ ମହାକୁମ୍ଭ ମେଳାରେ ପଡ଼ିଛି ଯବନିକା। 144 ବର୍ଷର ବିରଳ ସଂଯୋଗରେ ପ୍ରାୟ 64 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମ ଘାଟରେ ବୁଡ଼ ପକାଇ ସୃଷ୍ଟି କରିଛନ୍ତି ବିରଳ ରେକର୍ଡ। ଏଥର ମହାକୁମ୍ଭକୁ ଦିବ୍ୟ, ଭବ୍ୟ ଓ ଡିଜିଟାଲ କରିବାକୁ ଯୋଗୀ ଓ ମୋଦି ସରକାରଙ୍କ ପ୍ରତିଶ୍ରୁତି ବି ହୋଇଛି ସାକାର। ମୌନୀ ଅମାବାସ୍ୟାର ଦଳଚକଟା ଘଟଣା ହେଉ କି ପାଞ୍ଚଟି ଛୋଟ ବଡ଼ ଅଗ୍ନିକାଣ୍ଡ ଘଟଣା, ମଳିନ କରିପାରିବନି ମହାକୁମ୍ଭର ଛବିକୁ। ନେତାମାନଙ୍କ ଠାରୁ ସେଲିବ୍ରିଟି, ହଜାର ହଜାର ବିଦେଶୀ, ସମସ୍ତଙ୍କ ପାଖରେ ସ୍ପଷ୍ଟ ହୋଇ ବାରି ହୋଇ ପଡ଼ିଥିଲା କୁମ୍ଭ ସ୍ନାନର କ୍ରେଜ୍। ଆଧ୍ୟାତ୍ମିକ ଐତିହ୍ୟର ଦିବ୍ୟ ପ୍ରତୀକ, ବିଶ୍ୱାସ ଏବଂ ସୌନ୍ଦର୍ଯ୍ୟର ଦୀର୍ଘତମ ମହୋତ୍ସବ। ଗଙ୍ଗା ଅମୃତର ଧାରା, ଯମୁନା ପୁଣ୍ୟତୟା, ଅଦୃଶ୍ୟ ସରସ୍ୱତୀ ପାପନାଶିନୀ। ଦୀର୍ଘ 45 ଦିନ ଧରି ଆସ୍ଥା, ଭକ୍ତି ଓ ଆଧ୍ୟାତ୍ମିକତାର ସ୍ନାନରେ ଫାଟି ପଡ଼ୁଥିଲା ତ୍ରିବେଣୀ ଘାଟ। ତିନି ନଦୀଙ୍କ ପବିତ୍ର ମିଳନ ସ୍ଥଳୀରେ ବୁଡ଼ ପକାଇ ଦିବ୍ୟ ଅନୁଭବ କରିଥିଲେ 64 କୋଟିରୁ ଅଧିକ ଶ୍ରଦ୍ଧାଳୁ। କିନ୍ତୁ ଏହାରି ଭିତରେ ମହାକୁମ୍ଭକୁ ନେଇ ପୁରୀ ଶଙ୍କରାଚାର୍ଯ୍ୟ ଦେଇଛନ୍ତି ବଡ଼ ବୟାନ। କହିଲେ, ପ୍ରକୃତ କୁମ୍ଭମେଳା କୁମ୍ଭ ପୂର୍ଣ୍ଣିମା ଦିନ ହିଁ ଶେଷ ହୋଇଯାଇଛି। କୁମ୍ଭ କେବଳ ମାଘ ମାସରେ ହୁଏ, ଯାହା ପୂର୍ଣ୍ଣିମାରେ ସମାପ୍ତ ହୁଏ। ଏବେ କୌଣସି କୁମ୍ଭ ଚାଲିନାହିଁ। ଏବେ ସେଠାରେ ଯାହା ଚାଲିଛି ତାହା ଏକ ସରକାରୀ କୁମ୍ଭ। ଶଙ୍କରାଚାର୍ଯ୍ୟଙ୍କ ଏହି ବୟାନ ପରେ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଯଦି ମହାକୁମ୍ଭ ପୂର୍ଣ୍ଣିମାରେ ଶେଷ ହୋଇଛି, ତେବେ ପୂର୍ଣ୍ଣିମାରେ ବୁଡ଼ ପକାଇଥିବା ବ୍ୟକ୍ତିଙ୍କୁ ମହାସ୍ନାନରେ ପୁଣ୍ୟ ମିଳିବ ନା ପାପ ମୁଣ୍ଡାଇବେ, ଯାହା ଏବେ ଚର୍ଚ୍ଚା ହେଉଛି। Bureau report, Kalinga Today Live.